Hello friends, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଖୁସି ଅଛି। ମୁଁ ତ ଡବଲ୍ ଖୁସି ଅଛି, ମାନେ ବହୁତ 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 ଖୁସି ଅଛି। କାହିଁକି କି ଫର୍ଷ୍ଟ ତ ମମି ପାପା ଆସିଛନ୍ତି। ତ ଦୁବାଇ ଆସିଲା ପରେ ଫର୍ଷ୍ଟ ଟାଇମ୍ ଘରୁ କେହି ଆସୁଛନ୍ତି, ତ ସେଥିପାଇଁ ମୁଁ ବହୁତ ଖୁସି ଅଛି। ତା ସହିତ କାଲି ଆମର ଆନିଭର୍ସରୀ, ତ ସେଥିପାଇଁ ଡବଲ୍ ଖୁସି। ତ ଏବେ ଆମେମାନେ ଏୟାରପୋର୍ଟରୁ ମମି ବାପାଙ୍କୁ ନେଇକି ଘରକୁ ଆସିଗଲୁ ଆଉ ବହୁତ ଲେଟ୍ ହେଇଯାଇଥିଲା। ମମି ବାପା ମାନେ ଘରେ ପହଞ୍ଚୁ ପହଞ୍ଚୁ 12:30 ପାଖାପାଖି ହେଇଯାଇଥିଲା। ଆଉ ଏତେ ରାତି ହେଇଗଲାଣି, ତ ମମି ବାପା ଥକିଗଲେଣି। ସେମାନେ ଟିକେ ଜଲ୍ଦି ଖାଇକି ଶୋଇବା ଲୋକ, ତ ତାଙ୍କ ପାଇଁ 12:30 ବହୁତ ହେଇଗଲାଣି। ତ ସେଥିପାଇଁ ଆମେମାନେ ଜଲ୍ଦି ଜଲ୍ଦି ଖାଇ ପିଇକି ଶୋଇପଡ଼ିବୁ। ତ ରାତିରେ ସେମିତି କିଛି ଖାସ୍ ସେଲିବ୍ରେସନ୍ ନାହିଁ, ଗୋଟେ ବହୁତ ହି ସିମ୍ପଲ୍ ସା ସେଲିବ୍ରେସନ୍। ଆଉ କେକ୍ ଫେକ୍ର କିଛି ପ୍ଲାନ୍ ହିଁ ନଥିଲା, କାହିଁକି କି ପାପା ଖାଆନ୍ତିନି ମିଠା, ମମି ବି ମିଠା ଖାଏନି, ତ ସେମାନେ ଟିକେ ଡାଇବେଟିସ୍ ପାଇଁ ମିଠା ଫିଠା ଖାଆନ୍ତିନି। ତା ସହିତ ହଜବେଣ୍ଡ ତ ବିଲକୁଲ ବି ମିଠା ଆଭଏଡ଼ କରନ୍ତି, ସେ ବିଲକୁଲ ବି ଖାଆନ୍ତିନି। ଏକଲା ଖାଇବା ଲୋକ ମୁଁ, ତ ସେଥିପାଇଁ ମୁଁ ଟୋଟାଲି କେକ୍ର ପ୍ଲାନ୍ ହିଁ ରଖିନୁ। ତ ବାସ୍ ରାତିରେ ଗୋଟେ ସିମ୍ପଲ୍ ସା ଛୋଟ ସେଲିବ୍ରେସନ୍ ହେବ, ତାପରେ ଆମମାନେ ଶୋଇଯିବୁ ଖାଇ ପିଇକି। କାଲି ମର୍ଣ୍ଣିଂରେ ଆମର ପ୍ଲାନ୍ ଅଛି କି ଆମମାନେ ଯିବୁ ମିରାକଲ୍ ଗାର୍ଡ଼େନ୍, ଯେଉଁଟାକି ଏଠିକାର ବହୁତ ହି ସୁନ୍ଦର ଜାଗା। ମୁଁ ବହୁତ ଜଣଙ୍କଠୁ ଶୁଣିଛି, ଗୁଗଲରୁ ବି ଦେଖିଛି କି ମିରାକଲ୍ ଗାର୍ଡ଼େନ୍ ଏଠି ଗୋଟେ ଯେଉଁ କହନ୍ତି ନା, ବହୁତ ଭଲ ଭଲ ଜାଗା ଭିତରୁ ଗୋଟେ ବହୁତ ହି ସୁନ୍ଦର ଜାଗା ଆସୁଛି। ତ ସେଥିପାଇଁ ଆମମାନଙ୍କର ଫର୍ଷ୍ଟ ପ୍ଲାନ୍ କି ଆମମାନେ କାଲି ମିରାକଲ୍ ଗାର୍ଡ଼େନ୍ ଯିବୁ। ଏବେ ଯେହେତୁ ଏଠି ୟୁଏଇରେ ନ୍ୟାସନାଲ୍ ଡେ ପାଇଁ ହଲିଡ଼େ ଚାଲିଛି, ସବୁଆଡ଼େ ବହୁତ ଭିଡ଼ ଅଛି। ତ ତଥାପି ଆମମାନେ ଭାବିଲୁ କି କାଲି ମିରାକଲ୍ ଗାର୍ଡ଼େନରୁ ହିଁ ଷ୍ଟାର୍ଟ କରିବା। ତ ଏବେ ଦେଖନ୍ତୁ, ଆମେ ତାପରଦିନ ନେକ୍ସଟ ଡେ ମର୍ଣ୍ଣିଂରେ ଆମେମାନେ ଫର୍ଷ୍ଟ ଉଠିକିନା ବ୍ୟାଗ୍ ପତ୍ର ଖୋଲା ଖୋଲି ଚାଲିଛି। ସେଥିରୁ ମମି କ'ଣ କ'ଣ ନେଇକି ଆସିଛି, ତାକୁ ଯେତେ ମନା କଲେ କିଛି ଆଣିବୁନି, ଏଠି ସବୁ ମିଳୁଛି, କାହିଁ ଏତେ ଦୂରରୁ ସବୁ ବୋହି ବୋହି ନେଇକି ଆସିବ, ବଟ୍ ତାକୁ ଆଣିବାର ହିଁ ଅଛି। ତ ଚାଲନ୍ତୁ ଆଗକୁ ଭିଡ଼ିଓଟି ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ତ ଗୋଟେ ବଡ଼ ବାଲା ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଯିବା ମିରାକଲ୍ ଗାର୍ଡ଼େନ୍ ବୁଲିବାକୁ। ଭିତରକୁ ଏଣ୍ଟର କରିଗଲା ପରେ ଲାଗିଲା ତାର ନାଁ ଯେମିତି ମିରାକଲ୍ ଗାର୍ଡ଼େନ୍, ଆଉ ସତରେ ଏଇଟା ଗୋଟେ ମିରାକଲ୍। ମାନେ ଏତେ ସୁନ୍ଦର ହେଇଛି, ଏତେ ଫୁଲ କି ମୋତେ ଲାଗୁଛି ଆମେ ଫୁଲ୍ କଭର୍ କରିପାରିବୁନି। ଏତେ ବଡ଼ ଏରିଆରେ ଏତେ କିଛି ସେମାନେ ଫୁଲରେ ଡେକୋରେଟ୍ କରିଛନ୍ତି। ଏଠିକାର ପ୍ରାଇସ୍ ଥିଲା 75 ଦିରାମ ପର୍ ପର୍ସନ୍। ତ ମୋତେ ଲାଗିଲା 75 ଦିରାମ ଫୁଲ୍ ପଇସା ବସୁଲ, ମାନେ ପୁରା ଆପଣ ବୁଲିପାରିବେ। ଦେଖନ୍ତୁ, ଗୋଟେ କେତେ ବଡ଼ ଫ୍ଲାଇଟ୍କୁ ଏମିରେଟ୍ସର ସେମାନେ ଫ୍ଲାୱାରରେ ଡେକୋରେଟ୍ କରିଛନ୍ତି। ମୁଁ ତ ବୁଝି ବି ପାରୁନି ସେମାନେ କେମିତି ତା ଦେହରେ ପାଣି ଦେଇକି କେମିତି କ'ଣ ରଖିଛନ୍ତି। ଏତେ ମାନେ ବଢ଼ିଆ ସେ ସେମାନେ ମାନେ ତାକୁ ରଖିଛନ୍ତି ଫ୍ଲାୱାର ଗୁଡ଼ାକୁ ଯେ ସବୁ ଫୁଲ ସେଠି ପୁରା ପୁରା ତାଜା ଅଛି, ମାନେ କୌଣସି ଫୁଲ ଶୁଖା ନାହିଁ। ଆଉ ବହୁତ ସୁନ୍ଦର ଲାଗିଲା, ମାନେ ଯେଉଁ କହନ୍ତି ନା, ଗୋଟେ ସତରେ ଜନ୍ନତରେ ପଶିଗଲା ଭଳିଆ ଲାଗୁଛି। ମୁଁ ବହୁତ ଜଣଙ୍କଠୁ ଶୁଣିଥିଲି କି ସେମାନଙ୍କର ଦୁବାଇର ଫେଭରେଟ୍ ଜାଗା ହେଲା ମିରାକଲ୍ ଗାର୍ଡ଼େନ୍, ଆଉ ସତରେ ମୋତେ ତ ବହୁତ ଭଲ ଲାଗିଲା। ଏ ଭିତରେ ମାନେ ଆମେ ପୁରା କଭର୍ କରିପାରିବୁନି, ଏତେ ବଡ଼ ଏରିଆ ଅଛି ଏଇଟା। ଚାଲନ୍ତୁ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଏଇ ଭିଡ଼ିଓଟି ପକ୍କା ଭଲ ଲାଗିବ।